କନ୍ଧମାଳ ଜିଲ୍ଲା ଜି ଉଦୟଗିରିସ୍ଥିତ ଟାଉନ୍ ହଲ୍ଠାରେ ସଂଜୀବନି ପାଥୋଲୋଜି ଏବଂ ସଂଜୀବନୀ ମେଡିସିନ ପକ୍ଷରୁ 13ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସଂଜୀବନୀ ପାଥୋଲାବର ମାଲିକ ନିତ୍ୟ ସୁନ୍ଦର ଦାସଙ୍କ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ରତିକାନ୍ତ ସାହୁ ଶୁଭ ଉଦ୍ଘାଟନ କରିଥିଲେ। ଫୁଲବାଣୀ ରକ୍ତଭଣ୍ଡାରର ଡାକ୍ତର ଜୟଦୀପ ଘୋଷ ଏବଂ ତାଙ୍କର ଟିମ୍ ରକ୍ତ ସଂଗ୍ରହ କରିବାରେ ସହଯୋଗ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, OTN TV.